ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ୍, ନୋ ବକବାସ। ଚାଲନ୍ତୁ, ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ଧୈର୍ଯ୍ୟ ଉଡେଇବା। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ମୋର ଭାଇମାନେ, ରାମ, ଲକ୍ଷ୍ମଣ, ସୀତା ଗଲେ 14 ବର୍ଷ ବନବାସକୁ। ତାପରେ ରାବଣ ହରଣ କଲେ ସୀତାକୁ। ତାପରେ ରାମ କ୍ରୋଧରେ ବଧ କଲେ ରାବଣକୁ। ତାପରେ ରାମ ଲଙ୍କାରୁ ଉଦ୍ଧାର କଲେ ସୀତାକୁ। ତ କୋଶ୍ଚିନ୍ ହେଉଛି, ରାମ କେତେବେଳେ ଉଦ୍ଧାର କଲେ ମନୁଷ୍ୟକୁ?
ମୁଁ ଆସିଗଲି ତମମାନଙ୍କ ଗାଣ୍ଡି ଫାଡ଼ିବାକୁ। ଯୀଶୁ ଆସିଲେ ଜଗତକୁ ନିଜ ଭଉଣୀକୁ ଚୁମା ଦବା କଥା ଶିକ୍ଷା ଦବାକୁ। ତାପରେ ସାରା ଜଗତକୁ ଉପଦେଶ ଦେଲେ ଜୀବ ହତ୍ୟା କରି ପାପ କାମ କରିବାକୁ। ସିଏ ଦୁନିଆକୁ ଆସିଥିଲେ ଏମିତି କିଛି ଖରାପ କାମ କରି ନିଜେ ମହାପାପୀ ହବାକୁ। ତାପରେ ଲୋକମାନେ ତାକୁ ବାଡ଼େଇ ବାଡ଼େଇ ନେଇଗଲେ ଲଙ୍ଗଳା କରି କ୍ରୁଶରେ ଟାଙ୍ଗିବାକୁ। ତାହେଲେ ସିଏ କେତେବେଳେ ଉଦ୍ଧାର କଲେ ଏ ଜଗତକୁ? ବର୍ତ୍ତମାନ ଖ୍ରୀଷ୍ଟିଆନ ଲୋକମାନେ ଆସିଯିବେ କମେଣ୍ଟରେ ଗାଣ୍ଡି ଫଟା ଚିତ୍କାର କରିବାକୁ। ତାପରେ ହିନ୍ଦୁ ଭାଇମାନେ ମଧ୍ୟ ପୁଣି ଆସିଯିବେ ତାଙ୍କ ଗାଣ୍ଡିକୁ ଆଉ ଟିକେ ଫଟେଇବାକୁ।
तो फिर इतना जोर से काय को चिल्ला रहा
अरे, स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।